ତ ଆଜି ଆମେ ବାହାରିଥିଲୁ ବୁଲିବାକୁ ଲିଙ୍ଗରାଜ ଟେମ୍ପଲ୍। ବାସ୍, ଆମକୁ ରାସ୍ତା ଜଣା ନଥିଲା, ଗୁଗଲ ଭରସାରେ ଆମେ ବାହାରିଥିଲୁ। ତ କିଛି ବାଟ ଗଲା ପରେ ଗୁଗଲ अपनी औकात दिखा दी, कभी ରାଇଟ୍ ତ कभी ଲେଫ୍ଟ, କୋଉପଟେ ଯିବୁ ଆମେ ରାସ୍ତା ବି ଜାଣିପାରୁନଥିଲୁ। ଫାଇନାଲି ଭୁବନେଶ୍ୱରରେ ଯେତିକି ଟ୍ରାଫିକ୍ ଥିଲା, ଗୁଗଲ ସବୁଆଡ଼େ ଆମକୁ ବୁଲେଇ ଦେଲା। ଫାଇନାଲି ସବୁ ଟ୍ରାଫିକ୍ରେ ମୋତେ ହିଁ ଲାଷ୍ଟକୁ ଓହ୍ଲେଇକି ଚାଲିବାକୁ ପଡ଼ିଲା। ବଟ୍ ଏମାନେ ଚାଲୁନଥିଲେ, ମୁଁ ଜଣେ ଚାଲୁଥିଲି, ଯିଏକି ବକରା ହେଇଥିଲା। ତ ଫାଇନାଲି ଏତେ ସବୁ କଷ୍ଟ କଲା ପରେ ଗୁଗଲ ଆମକୁ ସଠିକ୍ ଜାଗାରେ ଲାଷ୍ଟକୁ ପହଞ୍ଚେଇ ଦେଲା, ଯାହା ଥିଲା କି ଲିଙ୍ଗରାଜ ଟେମ୍ପଲ୍। ଠିକ୍ ଯେମିତି ସୁନ୍ଦର ନାଁ ଲିଙ୍ଗରାଜ ଟେମ୍ପଲ୍, ସେମିତି ଦେଖିବାରେ ବି ସେ ବହୁତ ସୁନ୍ଦର ଥିଲା। ଆପଣମାନେ ନିଜେ ଦେଖିପାରୁଥିବେ। ତ ମୁଁ ଲାଇଫ୍ର ସେକେଣ୍ଡ ଟାଇମ୍ ଯାଇଥିଲି ଲିଙ୍ଗରାଜ ଟେମ୍ପଲ୍, ତ ବହୁତ ଖୁସି ଥିଲି। ଆପଣମାନେ କେତେଥର ଯାଇଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଫାଇନାଲି ଗାଡ଼ିକୁ ପାର୍କ କରି ଆମେ ବାହାରିଲୁ ଭିତରକୁ ଯିବା ପାଇଁ। ବଟ୍ ଆଜି ବହୁତ ଗହଳି ଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ପୋଲିସ ଠୁ ଆରମ୍ଭ କରି ସବୁ ବହୁତ ଗହଳି ଥିଲା, କାରଣ ଆଜି କିଛି I think କେଉଁ ସେଲିବ୍ରିଟି ତ ବିଲକୁଲ ହେଇନଥିବ, କେଉଁ ପଲିଟିସିଆନ୍।